Few moments later.
ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ସୌମ୍ୟଙ୍କା, ସୋମ ଆଉ ବିକେ ବିକି ବ୍ଲଗ୍ସ ଫାଇନାଲ ପୁରା ଏଟା ଫାଷ୍ଟ ବ୍ଲଗ୍। ଏବେ ଆମେ ଚାଲିଲୁ ଭିତରକୁ, ଓଡ଼ିଶା ହୋଟେଲ ଭିତରକୁ। ଯୋଉଟା ଖାଉଛ ସେଇଟା କ'ଣ ନା?
ଏଇଟା ହେଉଛି ପଣସ କଠା।
ଭାତ, ଆଳୁ ଭର୍ତ୍ତା, ଶାଗ ଭଜା, ଚିପ୍ସ, ପାମ୍ପଡ଼। ଯୋଉ ପଖାଳ ସହିତ କ'ଣ ଖାଉଛ କ'ଣ ତମେ? ପଣସ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିକି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକେ ବିକି ବ୍ଲଗ୍ସକୁ। ତ ଆଜି ହେଉଛି ଓଡ଼ିଆମାନଙ୍କର ଫେମସ୍ ପଖାଳ ଦିବସ। ତ ଏବେ ମୁଁ ଚାଲିଲି ପଖାଳ ଦିବସ ପାଳନ କରିବାକୁ। ତ ମୁଁ କେଉଁଠି ପଖାଳ ଦିବସ ପାଳନ କରୁଛି, ଆପଣମାନେ ଭିଡ଼ିଓଟା ତ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଆଜି ମୁଁ ଯାଉଛି ଆଉ ମୋ ସହିତ ଗୋଟେ ସାନ ଭାଇ ସୁନୀଲ ବି ଯାଉଛି। ତ ଆମେ ମିଶିକି ଆଜି ଆମେ ଯାଉଛୁ ପଖାଳ ଦିବସ ସେଲିବ୍ରେଟ୍ କରିବାକୁ। ତ ତାପରେ ବି ଆହୁରି କିଛି ସରପ୍ରାଇଜ୍ ଅଛି, ବାସ୍ ଆହୁରି ଜଣେ ଅଛନ୍ତି। ତ ଭିଡ଼ିଓଟା ପୁରା ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏବେ ସୁନୀଲ ବି ଅଛି ବାସ୍ ମୋ ସହିତ। ବାସ୍ ଆମେ ଦୁଇ ଜଣ ଏଇକା ଯାଉଛୁ ଟୋଟାଲ ପଖାଳ ଦିବସ ପାଳନ। ଆଉ କେଉଁ ଜାଗାକୁ ଯାଉଛୁ, ବାସ୍ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ବାସ୍ ଓଡ଼ିଆମାନଙ୍କର ତ ବାସ୍ ଆପଣମାନେ ଜାଣିଥିବେ, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ବାସ୍ ପଖାଳ ଗୁଣ୍ଡାଏ ଖାଇକି ବାସ୍ ଯେଉଁ ଶକ୍ତିଟା ଆସେ, ବାସ୍ ତାଠୁ ଆଉ ବଡ଼ କଥା କିଛି ନାହିଁ। ତ ଫ୍ରେଣ୍ଡସ୍, ଏବେ ଆଉ ଡେରି କାହିଁ କରିବା? ତ ଆସନ୍ତୁ ଜଲ୍ଦି ଜଲ୍ଦି ଯିବା, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଜଷ୍ଟ ୱେଟ୍, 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 ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବା ସବସ୍କ୍ରାଇବ୍ ଦେଖିଲେ ତ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି ନା। ତ ସବସ୍କ୍ରାଇବ୍ କରିବାକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଯିବା, ଭିଡ଼ିଓଟା ଦେଖିବା। ସୌମ୍ୟଙ୍କା ଆଉ ପୁରା ରାସ୍ତା ପୁରା ଭିଡ଼ ଦେଖନ୍ତୁ, ପ୍ରବଳ ଜାମ୍, ପୁରା ରାଣିଆ ଟ୍ରାଫିକ୍। ଖରା ବି ବାସ୍ ଜୋର ହେଉଛି। ତ ଆମେ ଏବେ ଚାଲିଲୁ ଏତେ ଖରାରେ ବି ପଖାଳ ଦିବସ ପାଳନ କରିବା। ତ ପଖାଳ ଦିବସ ଆମର ଚାଲିଲୁ ପାଳନ କରିବା। କେଉଁଠିକି ଯାଉଛୁ ପଖାଳ ଦିବସ ପାଳନ କରିବା, ସେଇଟା ସରପ୍ରାଇଜ୍। ତ ଆମେ ଏବେ ଏଇକା ବାଦାମବାଡ଼ି ଟ୍ରାଫିକ୍ରେ ଅଛୁ। ଦେଖନ୍ତୁ, ପୁରା ଟ୍ରାଫିକ୍ର ପୁରା ଭିଡ଼ ପୁରା। ସୋମ ଆଉ ସଲୋନୀ ପୁରା ଖରାରେ ପୁରା ଅବସ୍ଥା ଢିଲା ହେଇଗଲାଣି।
ମାନେ ଖରା ମାନେ କୁହନ୍ତୁନି କୁହନ୍ତୁ। ଆକ୍ଚୁଆଲି ଖରା ଯିବାର ରିଜନ୍ ବି ଗୋଟେ ଥିଲା। ତ ଆମେ ଗୋଟେ ଯାଉଛୁ ଗୋଟେ ସ୍ପେଶାଲ ଜାଗାକୁ, ସେଇଠି ଦେଖେଇବି। ଆଉ କିଛି ଏବେ ବି କିଛି ରିଭିଲ୍ କରାହେଉନି।
ସିକ୍ରେଟ ଜାଗା, ଆଉ ସେଠି ପହଞ୍ଚିଲା ପରେ ଦେଖା ଦେଖି ହବ।
ଆପଣମାନଙ୍କୁ ଦେଖା ହବ କୋଉଠିକି ଯାଉଛୁ।
ପହଞ୍ଚିଲେ ଦେଖା ହବ।
ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ପୁରା ମୁଁ ଅଛି, ମୋ ସହିତ ସୋମ ବି ଅଛନ୍ତି, ପଛରେ ଆସୁଛନ୍ତି। ବାସ୍ ଦେଖନ୍ତୁ, ତ ଆମେ ଆଜି ମିଶିକି ଯାଉଛୁ ପୁରା। ତ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚି ଯାଇଛି ପୁରା ଓଡ଼ିଶା ହୋଟେଲରେ। ତ ଦେଖନ୍ତୁ, ପୁରା ଓଡ଼ିଶା ହୋଟେଲ, ମୋ ବ୍ୟାକଗ୍ରାଉଣ୍ଡରେ ପୁରା ଓଡ଼ିଶା ହୋଟେଲ ଅଛି। ତ ଓଡ଼ିଶା ହୋଟେଲ ଆସି ପହଞ୍ଚି ଯାଇଛି ପୁରା। ଆଜି ପଖାଳ ଦିବସ ପୁରା ଓଡ଼ିଶା ହୋଟେଲରେ ପାଳନ କରିବା। ତ ପୁରା ଆପଣମାନେ ଦେଖନ୍ତୁ, ପୁରା ବହୁତ ସାରା ଖୁସି ଲାଗିବ, ବହୁତ ସାରା ମଜା ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ଓଡ଼ିଶା ହୋଟେଲ ପାଖରେ। ତ ଓଡ଼ିଆମାନଙ୍କର ଫେମସ୍ ପଖାଳ ଦିବସ ଆଜି ଆମେ ପାଳନ କରିବାକୁ ପଳେଇ ଆସିଛୁ। ତ ମୁଁ ଆସି, ମୋ ସହିତ ଆସିଛନ୍ତି ତ ଡ୍ରିମ୍ ବୟ ସତ୍ୟ, ସୁନୀଲ ପଳେଇ ଆସିଛନ୍ତି। ତ ଆହୁରି ଜଣେ ସରପ୍ରାଇଜ୍ ଅଛନ୍ତି, ବାସ୍ ମୋର ଅତି କ୍ଲୋଜ୍, ସିଏ ବି ବାସ୍ ୟୁଟ୍ୟୁବ୍ ବ୍ଲଗିଂ କରନ୍ତି। ତ ଆପଣମାନେ ତାଙ୍କୁ ଦେଖିଥିବେ। ତ ଡେରି ନ କରି ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରି ଜଲ୍ଦି ଯା, ଭୋକ କଲାଣି ପୁରା। କୁହନ୍ତୁ ସୋମ, ସୌମ୍ୟକା।
ଆପଣମାନେ ତ ଜାଣିଥିବେ ଆମମାନଙ୍କୁ ସୌମ୍ୟଙ୍କା ବ୍ଲଗ୍। ତ ଜୟ ଜଗନ୍ନାଥ। ଆପଣମାନେ ଆମମାନଙ୍କୁ ଜାଣିଥିବେ ସୌମ୍ୟଙ୍କା ବ୍ଲଗ୍। ତ ମୋ ନାଁ ସୋମ, ତାଙ୍କ ନାଁ ସୌମ୍ୟଙ୍କା। ଆପଣମାନେ ତ ଜାଣିଥିବେ, ଯଦି ଜାଣିନାହାନ୍ତି ସୌମ୍ୟଙ୍କା ବ୍ଲଗ୍ ସର୍ଚ୍ଚ କରିଦେବେ ଆଉ ଭାଇଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଆଜି ହେଉଛି ଗୋଟେ ଓଡ଼ିଆମାନଙ୍କର ସ୍ପେଶାଲ ଦିନ, ଯେଉଁଟାକି ଆପଣମାନେ ଜାଣିଥିବେ ପଖାଳ ଦିବସ। ପଖାଳ ଆକ୍ଚୁଆଲି ଗୋଟେ କୃଷକ ହଉ, ଗୋଟେ ଧନୀ ବି ହଉ, ଗୋଟେ ଗରିବ ହଉ, ପଖାଳ ଟିକେ ଖାଇଦେବ ନା, ପେଟଟା ଥଣ୍ଡା ହେଇଯିବ। ଭଗବାନଙ୍କ ପାଖରେ ବି, ଜଗନ୍ନାଥଙ୍କ ପାଖରେ ବି ପଖାଳ ଭୋଗ ଲାଗେ। ଆପଣମାନେ ଜାଣିଥିବେ, 66 ଭୋଗରୁ ଗୋଟେ ବି ଅନ୍ୟତମ ଥିବ ପଖାଳ ଭୋଗ। ତ ଆଜି ହେଉଛି ଓଡ଼ିଆମାନଙ୍କ ପର୍ବ। ଆମେ ଆସିଲୁ କେଉଁଠି? ଓଡ଼ିଶା ହୋଟେଲ। ଓଡ଼ିଶା ହୋଟେଲ ଆସିବାର ରିଜନ୍ କ'ଣ? ଆପଣମାନେ ଭାବୁଥିବେ କି ନାଇଁ, ଏମାନେ ହାଇଫାଇ ମେଣ୍ଟେନ୍ କରୁଛନ୍ତି ଭିଡ଼ିଓ କରିବା ପାଇଁ ଓଡ଼ିଶା ହୋଟେଲ। ନାଇଁ, ଆକ୍ଚୁଆଲି କଟକରେ ଗୋଟେ ଏଇ ହୋଟେଲ ଯେଉଁଟାକି ପୁରା ଅଥେଣ୍ଟିକ୍ ଷ୍ଟାଇଲ୍ ଅଛି, ଯେଉଁଟାକି ଆପଣମାନେ ଦେଖିବେ କିଛି ସମ୍ବଲପୁରୀ ଡିଜାଇନିଂ ତା ଭିତରେ ଅଛି, ଯେଉଁଟାକି ପିତ୍ତଳ ବାସନରେ ଖାଇବାକୁ ଦିଅନ୍ତି, ବହୁତ କିଛି ଅଛି ତା ଭିତରେ।
ତ ଏଇଟା ମୋର ପୁରା ଫାଷ୍ଟ ବ୍ଲଗ୍, ସୌମ୍ୟଙ୍କା, ସୋମ ଆଉ ବିକେ ବିକି ବ୍ଲଗ୍ସ ଫାଇନାଲ ପୁରା ଏଟା ଫାଷ୍ଟ ବ୍ଲଗ୍।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି ମାରିବେ ଭିଡ଼ିଓ। ଭାଇ ବି ଭଲ ଭଲ ଭିଡ଼ିଓ କରନ୍ତି, ଲାଟେଷ୍ଟ ଲାଟେଷ୍ଟ।
ସୌମ୍ୟଙ୍କା, କେମିତି କ'ଣ ଫିଲ୍ ଅଛି? ବାସ୍ ଆସୁଛ ପଖାଳ ଯୋଉ ପାଳନ କରିବା, କେମିତି କ'ଣ ଫିଲ୍ ଅଛି?
ଭାଇଙ୍କ ସହିତ ଆଜି ଫାଷ୍ଟ ମିଟ୍ ହେଇଛି, ତ ଦେଖିବା କେମିତି ଲାଗୁଛି, ଯିବା ଖାଇବା।
ଓକେ, ଜଲ୍ଦି ଜଲ୍ଦି ଭିତରକୁ ଯିବା, ଭୋକ କଲାଣି, ଚାଲ ଯିବା।
ଭୋକ କଲାଣି ଆଉ ଟାଇମ୍ଟା ବି 2ଟା ବାଜିଗଲାଣି, ଆଉ ଡେରି ହେଇଗଲା ଆଉ ସେ ପଖାଳର ମଜା ଲାଗିବ।
ଓକେ।
ଚାଲନ୍ତୁ ଯିବା ଭିତରେ, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭାଇଙ୍କ ବ୍ଲଗ୍ରେ ବି ଦେଖିପାରିବେ, ମୋ ବ୍ଲଗ୍ରେ ଦେଖିପାରିବେ। ତ ଭାଇଙ୍କ ବ୍ଲଗ୍ ତ ଆପଣମାନେ ଜାଣିଥିବେ, ବିକେ ବ୍ଲଗ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିତରକୁ ଯିବା, ଭାଇଙ୍କ ବ୍ଲଗ୍ ସହିତ ଚାଲନ୍ତୁ।
ଆଉ ଆଜି ଆମେ ଆସିଛୁ କ'ଣ ପାଇଁ ଆକ୍ଚୁଆଲି?
ତ ପୁରା ଓଡ଼ିଆମାନଙ୍କର ପୁରା ଫେମସ୍ ପୁରା ପଖାଳ ଦିବସ ନା, ମାନେ ମୁଠାଏ ପଖାଳ ମାନେ ପୁରା ଦେହର ବଳ। ସେଥିପାଇଁ ପଖାଳ ଦିବସ ପୁରା ଫାଇନାଲି ପାଳନ କରାହବ ଓଡ଼ିଶା ହୋଟେଲରେ।
ଓଡ଼ିଶା ହୋଟେଲ ରିଜିନ୍ ଅଛି ଏଇଆ କି ପୁରା ଏଇଟା ପୁରା ଆକ୍ଚୁଆଲି ଏ ଯେଉଁ ଜିନିଷଟା ଓଡ଼ିଶା ହୋଟେଲ ହୁଏ, ତାର ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ପିତ୍ତଳ ବାସନରେ ଖାଇବାକୁ ଦିଅନ୍ତି। ତାପରେ ବହୁତ କିଛି ଅଛି, ଆପଣ ଭିତରେ ଗଲେ।
ବାସନ, ପିତ୍ତଳ କଂସା, ପିତ୍ତଳ ତାଟିଆ, ଷ୍ଟିଲ୍, ପୁରା ମାନେ ପୁରା ୟୁନିକ୍ ଷ୍ଟାଇଲ୍। ଏବେ ଆମେ ଚାଲିଲୁ ଭିତରକୁ, ଓଡ଼ିଶା ହୋଟେଲ ଭିତରକୁ। ତେବେ ଷ୍ଟାର୍ଟ କରିଦେବା ବ୍ଲଗିଂ। ତ ଫାଇନାଲି ଓଡ଼ିଶା ହୋଟେଲ ଦେଖନ୍ତୁ, ଏଣ୍ଟ୍ରି କରିବା ଭିତରକୁ। ଭିଡ଼ ତ ପୁରା ପ୍ରବଳ ଅଛି। ଦେଖନ୍ତୁ, ସିଟ୍ ଅଛି ନା ନାହିଁ ଦେଖିବାକୁ ପଡ଼ିବ। ବାସ୍, ପୁରା ଫିଲ୍ଅପ୍, ପୁରା ଭିଡ଼ ପ୍ରବଳ। ଫାଇନାଲି ପୁରା ଭିଡ଼ ଦେଖୁଛନ୍ତି ତ, ବାସ୍ ସିଟ୍ ବି ନାହିଁ ବସିବା, ବାସ୍ ୱେଟ୍ରେ ଅଛୁ। ସିଟ୍ ଫାଙ୍କା ହେଲେ ବାସ୍ ବସିବା। ତ ଦେଖନ୍ତୁ, ପୁରା ଭିଡ଼ ଟୋଟାଲ ଏପଟ ସେପଟ ସବୁଆଡ଼େ ଭିଡ଼ ପୁରା ଅଛି। ଦେଖିପାରୁଛନ୍ତି ପୁରା ତ କେତେ ଭିଡ଼।
ଭିଡ଼ ମାନେ ଅଲଗା ପ୍ରକାର ଦେଖିପାରୁଥିବେ। ଭାଇରେ ପୁରା ଭାଇ ଆମର ପୁରା ଭୋକରେ
ପୁରା ଏକ୍ସାଇଟେଡ୍।
ପୁରା ଭୋକରେ ମୁହଁ ଶୁଖିଗଲାଣି, ମୁଣ୍ଡ ବିନ୍ଧିଲାଣି।
ନାଇଁ, ଖାଇବେ ବୋଲି ଭାଇ।
ଆପଣମାନଙ୍କୁ କହିଥିଲି ନା। ଜାଗାଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ ଓଡ଼ିଶା ହୋଟେଲ ଖାସିୟତ କ'ଣ। ଟୋଟାଲ ଉପରେ ପିତ୍ତଳ ବାସନ ଦେଖନ୍ତୁ, ସଲ୍ଟ ପିତ୍ତଳ, ଗ୍ଲାସ୍ ସବୁ ତାଙ୍କର ପିତ୍ତଳ ବାସନ ହିଁ ହୁଏ।
ବି ଅଛି ପିତ୍ତଳ ଭିତରେ
ଅଛି, ବହୁତ କିଛି ଖାସିୟତ ଅଛି। ପୁରା ଅଥେଣ୍ଟିକ୍ ଷ୍ଟାଇଲ୍ ଯୋଉଟା ହୋଟେଲଟା ଦେଖିପାରୁଥିବେ।
ଓଡ଼ିଆମାନଙ୍କ ଫେମସ୍ ହେଲା ପଖାଳ ନା, ସେଥିପାଇଁ ପଖାଳ ଦିବସ ପୁରା ସ୍ପେଶାଲ ବ୍ଲଗ୍। ମାନେ ଏତେ ବ୍ଲଗିଂ ଭିତରେ ସବୁଠୁ ବୋଧେ ଲାଟେଷ୍ଟ ବ୍ଲଗ୍ ବୋଧେ ଏଇଟା। ମାନେ ପଖାଳ ବ୍ଲଗ୍ଟା ସବୁ ଲାଟେଷ୍ଟ ବ୍ଲଗ୍ ହବ।
Few moments later.
ପଖାଳ ଭାତ, ଆଳୁ ଭର୍ତ୍ତା, ଶାଗ ଭଜା, ଚିପ୍ସ, ପାମ୍ପଡ଼। ପାମ୍ପଡ଼ ତଳେ ଅଛି ଛୁଇଁ ଭଜା, ଛୁଇଁ ଭଜା ସାଇଡ଼୍ରେ ବଡ଼ିଚୁରା ଚଟଣି, ଯେଉଁଟାକି ପୁରା ଦେଶୀ ଖାଇବା। ତା ସହିତ ବିଲାତି ପୋଡ଼ା, ମାନେ ବାଇଗଣ ବିଲାତି ପୋଡ଼ା ଯେଉଁଟା। ତା ସହିତ ଅଛି ପଣସ କଠା ତରକାରୀ। ମାନେ ଏଇଟା ହେଲା ସବୁଠୁ ଲାଟେଷ୍ଟ, ପଣସ କଠା ତରକାରୀ। ତ ଦେଖିପାରୁଛନ୍ତି ଆପଣମାନେ ସବୁ। ତ ଏବେ ଷ୍ଟାର୍ଟ କରିଦେବା ଆଉ। ତ ଏବେ ଷ୍ଟାର୍ଟ କରିଦେବା। ତ ଫୁଲ୍ ସାର୍ଟ ଯେହେତୁ ପିନ୍ଧା ହେଇଛି, ତ ଷ୍ଟାର୍ଟିଂ ହେଲା ଫୁଲ୍ ସାର୍ଟର। ଟିକେ ଡ୍ରେସ୍ଟା ଟିକେ ଉପରକୁ କରିଦେବା, ହାତଟା ପୁରା ରେଡ଼ି, ଆଉ ଅଇଁଠା ଲାଗିବାର ନାହିଁ। ତ ଟିକେ ଲୁଣ ଟିକେ ପକେଇଦେବା। ଲୁଣ ପକେଇକି ପଖାଳ ଭାତଟା ପୁରା ଘାଣ୍ଟି ଦେବା ଭଲ ଭାବରେ, ଯେଉଁଟା ଘାଣ୍ଟନ୍ତି ଘର ଭିତରେ ପୁରା ଦେଖନ୍ତୁ। ତା ସହିତ ମେନ୍ ଜିନିଷଟା ହେଲା, ଆମେ ଘରେ ଯେଉଁ ଏଇ ଯେଉଁ ଜିନିଷଟା ଏମିତି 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 ଚୁପୁଡ଼ିବାଟା, ଏଇଟା ହେଲା ମେନ୍। ଚୁପୁଡ଼ିକି ଖାଇବାର ସବୁଠୁ ମେନ୍ ଜିନିଷ ହେଲା ଚୁପୁଡ଼ି।
କେମିତି ଲାଗୁଛି?
ବହୁତ ବଢ଼ିଆ। କିନ୍ତୁ ପଖାଳ ସହିତ ମୁଁ ଷ୍ଟାର୍ଟ କରିବି ଏଇକା ବିଲାତି ପୋଡ଼ାରୁ,
ମେନ୍ ଜିନିଷ।
ଯେଉଁଟାକି ଆମେ ଘରେ ସବୁଦିନ ଖାଉ, ବିଲାତି ପୋଡ଼ା। ଆଉ ତା ସହିତ ସବୁଦିନ ଖାଇବା ଆଇଟମ୍ ହେଲା ଶାଗ ଭଜା। ବାସ୍, ଶାଗ ଭଜା ଟିକେ ଖାଇଦେବା। ଆଉ ଗୋଟେ ହେଲା ଯେଉଁଟା ରେଗୁଲାର ଆଇଟମ୍, ଯେଉଁଟାକି ପ୍ରାୟ ଘରେ ଘରେ, ମାନେ ଗରିବଠୁ ନେଇକି ପୁରା ଧନୀ ଘର ପର୍ଯ୍ୟନ୍ତ, ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା, ପାମ୍ପଡ଼। ତ ଏବେ ଖାଇବା, ଭୋକ ଜୋର କଲାଣି। ବହୁତ ବଢ଼ିଆ ବି ଟେଷ୍ଟ ଅଛି। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ।
ଭାଇ ଆମର ବ୍ଲଗ୍ କରୁଛନ୍ତି, କ୍ୟାମେରାମ୍ୟାନ୍ ଆଜି ମୁଁ ହେଇଛି।
ଧନ୍ୟବାଦ।
ଆକ୍ଚୁଆଲି ମୁଁ କ୍ୟାମେରା ପଛଆଡ଼େ ଖାଇଦେଉଛି, କେହି ଜାଣିପାରୁନାହାନ୍ତି, ବୁଝିପାରିଲେ? ମୁଁ ଇଆଡ଼େ ଭାଇ ଭାଇଙ୍କର ଭିଡ଼ିଓ ଚାଲିଛି, ଇଆଡ଼େ ମୋ ଖାଇବା ବି ଚାଲିଛି।
ଲୁଚି ଖାଉଛ ସିକ୍ରେଟର।
ଖାଇବା ବନ୍ଦ ହେବନି, ମାନେ ଫୁଲ୍ ଏକ୍ସାଇଟେଡ଼।
ନୂଆ ଜିନିଷ, ପନିର ଭଳିଆ ଦେଖାଯାଉଛି, କିନ୍ତୁ ଏଟା ହେଲା ପଣସ କଠା। ମାନେ ଓଡ଼ିଆରେ ଯାହା କୁହନ୍ତି ଦେଶୀ ମାଂସ, ଭେଜ୍ର ପଣସ କଠା।
ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଖାଇଲା ବେଳେ ଯେଉଁ ଶୋଷ କରୁଛି, ବାସ୍ ପାଣି ପିଇବାଟା ଉଚିତ ନୁହଁ। ପଖାଳ ଖାଇଲା ବେଳେ ପଖାଳ ତୋରାଣୀଟା ହେଲା ମେନ୍। ତୋରାଣୀ ପିଇଲେ ବାସ୍ ଶୋଷଟା ହିଁ ପଳାଏ। ପୁରା ବହୁତ ବଢ଼ିଆ ରାଗ ବି ଲାଗୁଥିଲା, ଲଙ୍କା ଚକଟା ହେଇଯାଇଥିଲା, ବହୁତ ବଢ଼ିଆ। ସୋମ ଚାଲିଛି ତ?
ମୋ ଖାଇବା ଚାଲିଛି, ଖାଇବା ଢିଲା ଦିଅ।
ଖାଇବା ଢିଲା ଦିଆ ନା କଣ? ଆରେ, ସେ ଯୋଉଟା ଖାଉଛ ସେଇଟା କ'ଣ ନା?
ଆକ୍ଚୁଆଲି ଏଇଟା ହେଉଛି ପଣସ କଠା। ତ ପଣସ ସିଜନ୍ ଏବେ ଚାଲିଛି, ତ ପଣସ କଠା ମୋର ତ ବହୁତ ଫେଭରେଟ୍।
ବହୁତ ଫେଭରେଟ୍। ଓକେ, ହଉ। ସତ୍ୟ, କ'ଣ ଖାଉଛ?
ଆମେ ତ ଆଇଛୁ ପଖାଳ ଦିବସରେ।
ଆରେ, ଯୋଉ ପଖାଳ ସହିତ କ'ଣ ଖାଉଛ କ'ଣ ତମେ?
ପଣସ।
ପଣସ, ସବୁ ସେଇ ପଣସ ନା?
One hour later. ମୋ ସହିତ ଅଛନ୍ତି ବିକି ଭାଇ। ତ ଆମର ପଖାଳ ଖିଆ ସରିଲା। ତ ଆମେ ବି ଓଡ଼ିଆ, ଆମେ ପଖାଳ ଦିବସ ପାଳନ କଲୁ। ବିକି ଭାଇ, କେମିତି ଲାଗିଲା ପଖାଳ ଦିବସ?
ପଖାଳଟା ମାନେ ବହୁତ ଏକ୍ସାଇଟେଡ୍, ବହୁତ ବଢ଼ିଆ ବି, ମାନେ ଆଉ କହି ହବନି, ମାନେ ଏତେ ବଢ଼ିଆ ଲାଗିଲା। ଆପଣ ତ ପୁରା ଭିଡ଼ିଓ ପୁରା ଦେଖିଲେ ହିଁ ଜାଣିପାରିବେ କେତେ ବଢ଼ିଆ ହେଇଛି। ସବୁଠୁ ମେନ୍ କଥା ହେଲା ଯେଉଁ ଘରର ରିଏଲ୍ ଖାଇବା, ଯେଉଁ ବିଲାତି ପୋଡ଼ା ସବୁଠୁ ବେଷ୍ଟ ହେଇଥିଲା। ତା ସହିତ ପଖାଳ ଖାଇସାରି ଯେଉଁ ପଖାଳ ତୋରାଣଟା ବି ପିଆ ହେଲା, ସିଏ ବି ବହୁତ ଖୁସି ଲାଗିଲା।
ଆଉ ଭାଇଙ୍କର ମୋର ବ୍ଲଗ ଆସିଛି, ଭାଇଙ୍କର ବିକେ ବିକି।
ଫାଷ୍ଟ ବ୍ଲଗ, ମାନେ ବିକେ ବିକି ବ୍ଲଗ, ସୌମ୍ୟଙ୍କା ବ୍ଲଗ, ଫାଷ୍ଟ ବ୍ଲଗ ମିଶିକି ପୁରା ଏକାଠି ପୁରା ବ୍ଲଗ କରୁଛୁ। ବହୁତ ବଢ଼ିଆ ଏଇ ବ୍ଲଗଟା ବି ହେଇଛି।
ଫାର୍ଷ୍ଟ ଟାଇମ୍ ପାଇଁ ଭାଇଙ୍କର ମୋର କୋଲାବ ହେଇଥିଲା, ଆପଣମାନେ ଜାଣିଥିବେ। ଭାଇକି ଟିକେ ଦେଖି ଦିଅନ୍ତୁ ବିକେ ବିକି ବ୍ଲଗ୍ସ। ଆଉ ମୋ ସବସ୍କ୍ରାଇବର ଭାଇମାନେ ଯେଉଁମାନେ ଅଛନ୍ତି, ଟିକେ ବିକେ ବିକି ବ୍ଲଗ୍ସକୁ ସବସ୍କ୍ରାଇବ୍। ଆଜି 20 ତାରିଖ, ଆଜି ହେଉଛି ପଖାଳ ଦିବସ। ତ ଆପଣମାନଙ୍କୁ ୱାନ୍ ସେକେଣ୍ଡ ହାପି ପଖାଳ ଦିବସ ସୌମ୍ୟକା ଫ୍ୟାମିଲି ତରଫରୁ।
ଆଉ ସାହୁ ଫ୍ୟାମିଲି ତରଫରୁ।
ସାହୁ ଫ୍ୟାମିଲି ତରଫ। ବାସ୍, ବିକେ ବିକି ବ୍ଲଗ୍ସ। ବର୍ଷାଟା ଯେଉଁ ଭଳିଆ ହେଉଛି, ବର୍ଷାଟା ଯେଉଁ ଭଳିଆ ହେଉଛି, ଫାଇନାଲି ଆମେ ଏଇଠି ଆସିକି ଠିଆ ହେଇଛୁ। ଆଉ ଭାଇ ଆମର ଭିଡ଼ିଓ କରିବାରେ ବ୍ୟସ୍ତ। ଦୁଇ ଜଣ ୟୁଟ୍ୟୁବରଙ୍କର ମୁହାଁମୁହିଁ, ୟୁଟ୍ୟୁବର କହିଦିଅ ନା ଗାଡ଼ା କରିଦେଲେଣି ଟି। ଦି ଭାଇଙ୍କର ଆମର ମିଳନ। ବର୍ଷାଟା ଆମର ଏଇଠି ମାନେ ଏତେ ଜୋର ହେଉଛି, ଲାଷ୍ଟକୁ ଆମେ କେଉଁଠି ଆସିକି ଠିଆ ହେଇଛୁ ଦେଖିପାରୁଥିବେ।
ଗୋଟେ ବିଲ୍ଡିଂ ତଳେ ଗୋଟେ।
ତ ସତ କଥା ଭାଇ, ଆକ୍ଚୁଆଲି ପଖାଳ ଖାଇକି ଯେଉଁ ତୋରାଣିଟା ପିଇ ଦେଇଛି, ନିଦ ଅଲଗା ପ୍ରକାର ଲାଗିଲା।
ନିଦ ବି ଆକ୍ଚୁଆଲି ଲାଗିଲାନି, ଖାଲି ଆମେ ଖାଲି କହୁଛେ, ନିଦ ଆକ୍ଚୁଆଲି ଲାଗିଲାନି। ଆଖି ବି ଦେଖି ଜାଣିପାରୁନି। ଖାଲି ଘରେ ଗଲେ ଶୋଇବାର ଅଛି।
ନିଦ ମାନେ ଏତେ ଜୋର ଲାଗିଲାଣି।
ମାନେ ଘଣ୍ଟାଏ ଖଣ୍ଡେ ଶୋଇବାକୁ ପଡ଼ିବ ଯାହାହେଲେ।
ଆଉ ଆପଣମାନଙ୍କୁ ଆଉ ଥରେ
ଅଭିନନ୍ଦନ ପଖାଳ ଦିବସର।
ହାପି ପଖାଳ ଦିବସ। ଆପଣମାନେ ଯାଆନ୍ତୁ, ଆପଣଙ୍କର ଆମେ କହୁନୁ ଆପଣ ଓଡ଼ିଶା ହୋଟେଲ ଯାଆନ୍ତୁ, ଆପଣଙ୍କର ଯେଉଁଟା ଫେଭରେଟ୍ ରେଷ୍ଟୁରାଣ୍ଟ ଫେଭରେଟ୍ ହେଉ, ଆପଣ କିଛି ନହେଲେ ଘରେ ବି ଆପଣ ପଖାଳ ଖାଆନ୍ତୁ। କାହିଁକିନା ଦେଖନ୍ତୁ, ଆପଣ ଓଡ଼ିଆ, ଯେଉଁମାନେ ବି ମୋର ଅଛନ୍ତି ଓଡ଼ିଆ ଭାଇ ଭଉଣୀମାନେ ମୋର ଦେଖୁଛନ୍ତି ଭିଡ଼ିଓକୁ, ଦେଖନ୍ତୁ, ଆମେ ହେଲୁ ଓଡ଼ିଆ ଭାଇ, ଆମେ ଓଡ଼ିଆର ପର୍ବ ପାଳନ କରିବା। ଆଉ ଖାଇବା ଭଲ ଲାଗିଲା, ଆଉ ଖାଇବା ସହିତ ନିଦଟା ବି ବଢ଼ିଆ ଆସିଲାଣି। ପାଗ ମାନେ ପୁରା ଥଣ୍ଡା ପାଗ।
ନିଦ ତ ଲାଗିଲାଣି। ବାସ୍, ବର୍ଷା ହେଉଛି ବୋଲି ଆମେ ଗୋଟେ ଜଷ୍ଟ ଗୋଟେ ବିଲ୍ଡିଂ ତଳେ ଆସି ଭିଡ଼ିଓଟା, ସର୍ଟ ଭିଡ଼ିଓଟା କରିକି ବାହାରିବା ତ ଲାଷ୍ଟ।
ତ ଖାଇବା ପିଇବା ଆପଣମାନେ ଏନ୍ଜୟ କଲେ, ଭାଇଙ୍କ ଚ୍ୟାନେଲକୁ ଆପଣମାନେ ଦେଖିଲେ। ଏଇଟା ଗୋଟେ କୋଲାବ ଭିଡ଼ିଓ ଥିଲା। ଭାଇଙ୍କର କିଛିଟା ପାର୍ଟ ମୋ ବ୍ଲଗ୍ରେ ଆସିବ, ମୋର କିଛିଟା ପାର୍ଟ ଭାଇଙ୍କ ବ୍ଲଗ୍ରେ ଆସିବ। ତ ଭାଇଙ୍କ ଚ୍ୟାନେଲ୍ ତ ଆପଣମାନେ ଜାଣିଛନ୍ତି ବିକେ ବିକ୍ ବ୍ଲଗ୍ସ, ମୋ ବ୍ଲଗ୍ ବି ଆପଣମାନେ ଜାଣିଛନ୍ତି ସୌମ୍ୟକା ବ୍ଲଗ୍ସ। ତ ଭାଇଙ୍କ ଚ୍ୟାନେଲ୍ ବି କିଛିଟା ଆସିବ, ମୋ ଚ୍ୟାନେଲ୍ କିଛିଟା ଆସିବ। ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ। ଆମେ ବହୁତ କିଛି ଜାଗା ବି ଆପଣମାନଙ୍କୁ ଏକ୍ସପ୍ଲୋର କରିବା, ବହୁତ କିଛି ଦିବସ ଆସିବ, ବହୁତ କିଛି ଜାଗା ବି ଆପଣମାନଙ୍କୁ ଏକ୍ସପ୍ଲୋର କରିବା, ଦେଖେଇବା। ଆପଣମାନେ ଆମକୁ ତ ଭଲ ପାଇବା ଦେଲେ, ସବସ୍କ୍ରାଇବ୍ କଲେ, ସେୟାର କଲେ ନା ଭାଇ, ଠିକ୍ କହୁଛି ନା ନାହିଁ?
ଠିକ୍।
ସବସ୍କ୍ରାଇବ୍ ସେୟାର କଲେ ହିଁ ତ ଆପଣମାନେ ଲାଟେଷ୍ଟ ଜିନିଷ ପାଇବେ। ଆଉ ଫାଷ୍ଟ ଅଫ୍ ଅଲ୍ ଭାଇଙ୍କ ଚ୍ୟାନେଲକୁ ଭଲ ଲାଗେ ଏଥିପାଇଁ କହିଲି କି ଭିଜିଟ୍ କରନ୍ତୁ। ଭାଇ ଟିକେ ଲାଟେଷ୍ଟ ଅପଡ଼େଟ୍ ଭାଇ ଭଲ ବ୍ଲଗ୍ କରନ୍ତି। ଆପଣମାନେ ସପୋର୍ଟ କଲେ ଭାଇ ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ କ୍ଲାରିଟିର ଭିଡ଼ିଓ ଆଣିବେ, ବୁଝିପାରିଲେ ତ? ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଭାଇଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ।
ତ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ମୋ ଚ୍ୟାନେଲକୁ ଆଉ ସୌମ୍ୟଙ୍କ ଚ୍ୟାନେଲକୁ, ତ ବିକେ ବିକି ବ୍ଲଗ୍ସ, ତ ସୌମ୍ୟଙ୍କା ବ୍ଲଗ୍କୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଜଲ୍ଦି ଜଲ୍ଦି ଦବାଇ ଦିଅନ୍ତୁ।
ଜୟ
ବାସ୍, ଜୟ ଜଗନ୍ନାଥ।
ଆପଣମାନଙ୍କୁ ଆଉ ଥରେ ମୋ ତରଫରୁ, ଭାଇଙ୍କ ଚ୍ୟାନେଲ୍ ତରଫରୁ, ହୋଲ୍ ସୌମ୍ୟକା ଫ୍ୟାମିଲି, ବିକେ ବିକି ବ୍ଲଗ୍ ଫ୍ୟାମିଲି ତରଫରୁ, ଯେଉଁ ଭାଇମାନେ ଅଛନ୍ତି ଆମକୁ ଦେଖୁଛନ୍ତି, ଆଜି ଯାଏଁ ଆମ ସହିତ ଯୋଡ଼ି ହେଇଛନ୍ତି, ତ ହାପି ପଖାଳ ଦିବସ। ଆଉ ଫାଷ୍ଟ ଅଫ୍ ଅଲ୍ କହି ରହିବି ଆପଣମାନଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ସୌମ୍ୟଙ୍କା, ପଖାଳ ଦିବସରେ କେମିତି କ'ଣ ଏନ୍ଜୟ ହେଲା ଆଉ କେମିତି ଲାଗିଲା କୁହ?
ଭଲ ଲାଗିଲା।
ଠିକ୍ ଠାକ୍ ଲାଗିଲା ତ ପୁରା?
ଭାଇ, ମୋତେ ନିଦ ମାଇଲା, ପୁରା ଅଲଗା ପ୍ରକାର ନିଦ।
ଆଉ ଡ୍ରିମ୍ ଭାଇ ସତ୍ୟ କ'ଣ କେମିତି କୁହ?
ପଖାଳ ବହୁତ ବଢ଼ିଆ ଟେଷ୍ଟି ଥିଲା। ତ ଆମେ ଖାଇକି ଆଇଲୁ ଅବିକା।
ସବୁ ତ ତୋରାଣି ପିଇଦେଲ ତମେ, ଆଉ କିଛି ରଖିନ ତାର।
ସବୁ ମୁଁ ଖୋଲା କଥା ଭାଇ, ଦେଶୀ ଟୋକା, ଆମେ ଦେଶୀ ଷ୍ଟାଇଲ୍ ଏନ୍ଜୟ କରିବା। ଆଉ ମୁଁ ସେଇ ଲାଜ ଫାଜ କରିବା ପିଲା ନୁହଁ।
ଲାଜ କାହିଁ କରିବା? ଓଡ଼ିଆ ଟୋକା, ଲାଜ କାହିଁ କରିବା?
ଲୋକଙ୍କୁ ଦେଖି ତୋରାଣଟା ପିଇବି, ଚାମୁଚ ତୋରାଣ ଭାଇ, ଦେଶୀ ଛୁଆ ଆମେ।
ଜମା ନୁହଁ, ଜମା ନୁହଁ। ସେଠି ବି କିଛି ଲୋକ ଦେଖିଛି ଚାମଚ ତୋରାଣି ପାଇଁ। ଦେଶୀ ଟୋକା ବଡ଼ା କେମିତି କଞ୍ଚା ଟିକେ ଉଠେଇଦବା।
ବାସ୍।
ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଯଦି ଭିଡ଼ିଓଟା ଲାଗିଛି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଭାଇଙ୍କ ଚ୍ୟାନେଲକୁ ବହୁତ ସାରା ସେୟାର ମାରନ୍ତୁ, ସେୟାର ମାରିକି ଭିଡ଼ିଓ ଭାଇରାଲ କରିଦିଅନ୍ତୁ ଭାଇ।
ଭାଇଙ୍କ ଚ୍ୟାନେଲ କରିଦେବେ, ତାଙ୍କ ଚ୍ୟାନେଲ କରିବେନି? ତାଙ୍କ ଚ୍ୟାନେଲ ବି ଆଗେ କରନ୍ତୁ, ତାପରେ ମୋ ଚ୍ୟାନେଲ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।